ଲୋକ, ଓଡ଼ିଆ ଜାତି, ଓଡ଼ିଶା ରାଜ୍ୟ ଯେଉଁ ସମର୍ଥନ ଅଜାରି ଦେଇଛି, ସେଇ ସମର୍ଥନଟା ସୁଭଦ୍ରା ବଡ଼ ନୁହଁ। ଆଉ ତମେ ତ ନେହେରୁ ପ୍ରଧାନମନ୍ତ୍ରୀ ହେଇଥିଲେ, ପାରାଦୀପ ପୋର୍ଟ କରୁଥିଲେ, ମୋଦି କଥା ଆମେ ଆଶା କରୁନି। ତମେ ଅନ୍ତତଃ ଓଡ଼ିଆ ଲୋକଙ୍କୁ ଉପହାର ଦିଅ ଭାଇ। ନିରପେକ୍ଷ ଭାବେ କୁହାଯିବ, ବିଜେଡି ସରକାର ଲୋକଙ୍କୁ ଲୋନ୍ ଦେଉଥିଲା, ବିଜେପି ଗୋଟେ ଫାଇନାନ୍ସିଆଲ ଇନିସିଏଟିଭ ଦେଇଛି। କିନ୍ତୁ ମୋଦିଙ୍କଠୁ ଆମର ବଡ଼ ଆଶା ହେଉଛି, ତମ ଜୀବନର ପଲିଟିକାଲ କ୍ରାଇସିସ୍ ଯଦି ବିଜେଡି ଏଥର 10ଟି ଏମ୍ପି ପାଇଥାନ୍ତା, ମୋଦି ଘରକୁ ଯାଇଥାନ୍ତେ। ତମକୁ ଓଡ଼ିଆ ଯୋଉ ଦିଲ୍ଲୀ ମସନଦ ବିଜେପି ଦଖଲ କରିଛି, ସେ ଦିଲ୍ଲୀ ମସନଦ ଦଖଲରେ ଓଡ଼ିଆ ଲୋକଙ୍କ ବଡ଼ ଭାଗିଦାରିତା ଅଛି, ସେଇ ଅନୁପାତରେ ଓଡ଼ିଆ ଲୋକଙ୍କ ସାହାଯ୍ୟ ଦରକାର। ଏ ସୁଭଦ୍ରା ଗୋଟେ ବଡ଼ ଉପହାର ନୁହଁ ମୋଦିକୁ ଯୋଉ ସାହାଯ୍ୟ ଓଡ଼ିଆ ଯେତିକି ଟଙ୍କା ବିହାରକୁ ଆନ୍ଧ୍ରକୁ ଦେଲ, ସେଇ ଅନୁପାତରେ ଯଦି ସାହାଯ୍ୟ କରିବ, ହଁ ମୋଦି ଗୋଟେ ଆସିଥିଲେ। ପ୍ରଧାନମନ୍ତ୍ରୀ ଆସିଲେ ବିଶ୍ୱାସଘାତ କରିବା, ଧୋକାଧଡ଼ି କରିବା ପଲିଟିକାଲ ଆଦର୍ଶ ହେଇଛି। ବିଜେଡି ସେ ବାଟ ଦେଖେଇଛି, ବିଜେପି ସେ ବାଟରେ ଯାଉଛି।
ଅଧା ଲୋକ ପାଇଛନ୍ତି, ଅଧା ବି ପାଇନାହାନ୍ତି।
ଲୋକ ଆଗ ପଛ ପାଇବେ। ତମେ କହିଥିଲ 50 ବର୍ଷକୁ, 10 କାହିଁ କରିଦେଲ? ନବୀନ କହିଲେ 10 କାଳିଆ ଦେବି, 4 କାହିଁ କରିଦେଲ? ତମେ ଚାକିରିଆ ଦରମା କମେଇ ଦଉନ, ପେନସନ ଉଚ୍ଛେଦ କରିଦଉନ, ତ ସେ ସେଭେନ୍ ପେ ଉଡ୍ର କରିଦିଅ, ଯୋଉଟା ଆମ୍ ଆଦମୀ ପାର୍ଟି ବି କଲା ନାହିଁ। କ'ଣ ଅଛି ଆଜ୍ଞା?
ଭଣ୍ଡେଇଥିଲେ ମହିଳାମାନଙ୍କୁ।
ତ ଭଣ୍ଡେ ଆମେ ଗାଁ ଲୋକ, ମହିଳା, କୃଷକ ଭଣ୍ଡେଇବା ଶିଖିଛୁ। ଆମକୁ ଟଙ୍କାଟାଏ କହିବେ, ସୁକା ଦେବେ, ଆମେ ସୁକାରେ ଖୁସି। ଲୋକଙ୍କ ନର୍ମଟା ପଲିଟିକାଲ ପାର୍ଟି ଲୋକ ଜାଣିଛନ୍ତି। ରାଜନୀତି ଲୋକ ସତ୍ୟତାକୁ ଆଧାର କରି ରାଜନୀତି କରୁଥିଲେ। ଏବେ ମିଛ କରିବା ବିଶ୍ୱ ବିଜେଡି କହୁନି, ଆମ୍ ଆଦମୀ ପାର୍ଟି କ'ଣ କଲା ନା ପଞ୍ଜାବରୁ କୃଷକଙ୍କ ଇଲେକ୍ଟ୍ରିକ୍ ଚାର୍ଜଟା ବନ୍ଦ କରିଦେଇ ପଇସା ଆଣୁଛନ୍ତି, ଆଉ ସବୁ କରୁଛ। ସେଟା ଏଇ ଯୋଉ ଟ୍ରେଣ୍ଡ ହେଉଛି, ସାଧାରଣ ଲୋକଙ୍କ ପକେଟ କାଟିବା, ସାଧାରଣ ନବା ତାଙ୍କୁ ଦବା ନାହିଁ, ତା ଲୋକଙ୍କ ଭିତରେ ଯୋଉ କନସିୟସନେସ୍ ଗ୍ରୋ କରୁନି, ସେଇଥିପାଇଁ ଗାଁ ଶହ ଶହ ଗାଁରେ ବାଜିଛି। ପୋଲିସର ଖୁସି ନା ଏଇ ଯୋଉ ବନ୍ଦ କଲେ ପୁଲିସର ଆନନ୍ଦ, ପୁଲିସ ପୂଜା ବି ହେଇଗଲା। ସାର୍ ଡିଜେ ବାଜିବ ନା ବାଜିବ, ଆଉ ବାଜିଲା ଆଉ କ'ଣ।
ନବୀନ ବି ତ ବାଜୁଛି ଡିଜେ।
ଆଜ୍ଞା।
ଡିଜେ ତ ନବୀନ ବାଜୁଛି, ନବୀନ ତ ବାଜୁଛି ଡିଜେ।
ନବୀନ ପା ଖୁସି, ନବୀନ ଜମା କଥରା କ'ଣ ଅଛି ସରକାର ଭାଇ ମୋ ପାଳି ପଡ଼ିବ। ଏଟା ନ୍ୟାସନାଲ ପାର୍ଟିକୁ ଭୋଟ ଦେଇଛ, ସେ ନେଇଯିବେ ବାଣ୍ଟିକିରି, ଭାଇ ତୋର ଅଦାନ ଏଇଟା ସେଇଟା ହବ, ଓଡ଼ିଶାରେ ବ୍ୟାପକ କ୍ଷତି ସେ ବାବଦରେ ହବ।
ଓଡ଼ିଶାର ସବୁ ସମ୍ପତ୍ତି ବିକ୍ରି ହେବ।
ଆଉ ବିକ୍ରି ଆରମ୍ଭ ହେଲେ ନା ରହିବ? ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକିଦେବେ ଘରୋଇ ହାତକୁ, ଏଇଟା ତାଙ୍କ ରାଜନୀତି ଦଳ ସାହସ କରୁଛନ୍ତି। ଯୋଉମାନଙ୍କ ଭୋଟରେ ଜିତୁଛନ୍ତି ଆଗ ତାଙ୍କୁ ଚୋରି ମାରୁଛନ୍ତି। ମୋହନ is undone, ତାଙ୍କର ଦିଲ୍ଲୀରେ ବହୁତ ସରକାର ଅଛନ୍ତି, ସୁପର ଚିଫ୍ ମିନିଷ୍ଟର ଅଛନ୍ତି, କିନ୍ତୁ ବିଜେପି ସରକାର ଆଉ ମଧ୍ୟ ସେମିତିଆ ଚମକ ହବ। ବଡ଼ ବଡ଼ ଲାଭଦାୟକ ସଂସ୍ଥା ବିକିବ, ତାଙ୍କର ସେ ନ୍ୟାସନାଲ ଟ୍ରେନ୍ ସିଏ ବିକିଦେବେ, ସେ ରଖିବେ ନାହିଁ। ବର୍ତ୍ତମାନ ବଡ଼ ବଡ଼ ଇଗଲ ସବୁ ବାହାରୁ ଆସିବେ ଓଡ଼ିଶାରେ, କୋଉଠୁ ଯାହା ତାଙ୍କ ପଲିସି, ସିଏ କ'ଣ କରିବେ? ଏମାନେ ନ କହିଲେ ବି ନ୍ୟାସନାଲ ବାଲା ନେଇଯିବେ। ବିଜେପି ଆସିଗଲା, ବିଜେପିରେ ଯେ ବଡ଼ ପ୍ଲେୟାର ସେ ଖୋଜିବେ ନାହିଁ କୋଉଠି କ'ଣ ଅଛି ନା ଆମ ପାଳି କ'ଣ ପଡ଼ିବ।
ଆଉ ଦେଖିବା ସବୁ ପରିବା ରେଟ୍ ଏଇନା ରସୁଣ 400।
ଆଉ ଗାଁରେ ଗଣେଶ ପୂଜା ହେଲା, ରସୁଣ କ'ଣ ହବ? ଗଣେଶ ସ୍କୁଲରେ ଥିଲେ, ତାଙ୍କୁ ଆଣି ଛକରେ ବସେଇଲ, ଟୋକା ଡିଜେ ଫିଜେ ବଜେଇ ପୂଜା ଗୋଟା 25,000 କୋଟି ବାଞ୍ଚି ଗାଁରେ ଥିଲେ।
କରିଦେଲା ସରକାର।
ନବୀନ ମୁଖ୍ୟମନ୍ତ୍ରୀ ହେଇଥିଲେ ତାକୁ ଇଞ୍ଜେକ୍ସନ ଦେଇ ରଖିଥାନ୍ତେ। ଆଉ ନବୀନ ବେଳା ଭଲ, ସେ ମୁଖ୍ୟମନ୍ତ୍ରୀ ହେଲେ ବଞ୍ଚିଗଲେ, ନହେଲେ ତାଙ୍କୁ ଶଯ୍ୟାଶାୟୀ କରିଦେଇଥାନ୍ତେ। ଏ ଯୋଉ ଓଲ୍ଡ ଟାଉନ୍ ନୟାପଲ୍ଲୀ ବୁଲୁଛନ୍ତି, ନବୀନ ବୁଲିଥାନ୍ତେ ଆଉ?
କିଏ ତାଙ୍କୁ ମାରି ଦେଇଥାନ୍ତା?
କିଏ କ'ଣ ଲୋକ ଜାଣିନାହାନ୍ତି?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।